ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ବିଛା କାମୁଡ଼ାର ଗୋଟିଏ ଔଷଧୀୟ ପ୍ରୟୋଗ ବିଧି କହିବି, ଯାହା ଆପଣମାନେ ଅତି ସହଜରେ ନିଜେ କରିପାରିବେ। ଏମିତି ଅଧିକାଂଶ ଲୋକମାନେ ଅଛନ୍ତି ଯେଉଁମାନେ କି ବିଛା କାମୁଡ଼ିଲା ପରେ ଇଞ୍ଜେକ୍ସନ୍ ନେଇଥାନ୍ତି, କାରଣ ବିଛା କାମୁଡ଼ିଲେ ବହୁତ କଷ୍ଟ ହୋଇଥାଏ। ଗୋଟିଏ ଦିନ ପର୍ଯ୍ୟନ୍ତ ତାହାରି ଅସର ବା ତାହାରି କଷ୍ଟ ରହିଥାଏ ବା ଯେଉଁ ବିଷଟି ଗୋଟିଏ ଦିନ ପର୍ଯ୍ୟନ୍ତ ତାହାରି ଶକ୍ତି ରହିଥାଏ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଆୟୁର୍ବେଦିକ ଉପାୟ ଜଣାଇ ଦେଉଛି, ଯେଉଁ ଆୟୁର୍ବେଦିକ ଉପାୟଟି ଆପଣମାନେ କରିବା ଦ୍ୱାରା, ନିଜେ ବ୍ୟବହାର କରିବା ଦ୍ୱାରା ବିଛା ଯେତେ ବଡ଼ ବିଛା କାମୁଡ଼ିଥିଲେ ମଧ୍ୟ ଆପଣଙ୍କର ବିଛା କାମୁଡ଼ା କଷ୍ଟ ହେବ ନାହିଁ। ଶୀଘ୍ର ହିଁ ଆପଣଙ୍କର ଯେଉଁଟାକି କଷ୍ଟ ଦୂର ହେବାକୁ ଲାଗିବ ଏବଂ ବିଷଟି ବାହାରିବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଆୟୁର୍ବେଦିକ ଉପାୟଟି ଜଣାଇ ଦେଉଛି। କିନ୍ତୁ ସେଇ ଉପାୟଟି, ସେଇ ପ୍ରୟୋଗଟି ଜଣାଇବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚି ପାରିବ। ତା ସହିତ ପ୍ରଥମରୁ ସମସ୍ତ ଭାଇ ଭଉଣୀଙ୍କୁ ଅନୁରୋଧ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରି ନିଅନ୍ତୁ, କାରଣ ଆପଣମାନେ ସମସ୍ତ ପ୍ରକାର ଭିଡ଼ିଓ ଆମର ଦେଖନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ତ ଦୟାକରି ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ମାତ୍ର 2-3 ମିନିଟ୍ର ଭିଡ଼ିଓ ଆପଣଙ୍କ ଲାଇଫ୍ରେ ନିଶ୍ଚୟ କାମରେ ଆସିବ ହିଁ ଆସିବ। କାରଣ ଆପଣଙ୍କର ପରିବାର ଥିବ, ପରିବାରରେ କୌଣସି ଲୋକଙ୍କୁ ଯଦି ବିଛା କାମୁଡ଼ି ଦିଏ, ତାହେଲେ ଆପଣମାନେ ଏହି ଉପାୟ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଇ ଦେଉଛି। ପ୍ରଥମେ ଯେଉଁ ଜାଗାରେ ବିଛା କାମୁଡ଼ିଛି, ସେଇ ଜାଗାକୁ ଭଲ ଭାବରେ ଧୋଇ ନିଅନ୍ତୁ। ଧୋଇଦେଲା ପରେ ଆପଣ ଯୋଗାଣ କରନ୍ତୁ ତୁଳସୀ ଗଛର ପତ୍ର। 21ଟି ତୁଳସୀ ପତ୍ର ଆପଣ ଆଣନ୍ତୁ, ତାହାକୁ ଚିକଣ କରି ବାଟି ନିଅନ୍ତୁ। ବାଟି ଦେଲା ପରେ ଯେଉଁ ଜାଗାରେ କ୍ଷତି ହୋଇଛି ବା ଯେଉଁ ଜାଗାରେ ବିଛା କାମୁଡ଼ିଛି, ସେଇ ଜାଗାରେ ଲେପ ଦିଅନ୍ତୁ। ଲେପ ଦେଲା ପରେ ଆପଣ ସେଇ ଜାଗାରେ କପଡ଼ାରେ ବାନ୍ଧି ନିଅନ୍ତୁ। ବାନ୍ଧିଦେଲା ପରେ ସେଇ ବ୍ୟକ୍ତିଟିକୁ 5ଟି ପତ୍ର ଦିଅନ୍ତୁ, ଚୋବେଇ ଚୋବେଇ ଖାଇବ, ଯେଉଁଟାକି ତୁଳସୀ ପତ୍ର। ଏହା କରିବା ଦ୍ୱାରା ମାତ୍ର ଘଣ୍ଟେ 2 ଘଣ୍ଟା ଭିତରେ ହିଁ ତାହାରି ଦରଜ କମିବାକୁ ଲାଗିବ। ଏହି ଘରୋଇ ଉପାୟ ଆପଣମାନେ ସାଙ୍ଗେ ସାଙ୍ଗେ କରନ୍ତୁ। ଯେଉଁ ସମୟରେ ବିଛା କାମୁଡ଼ିବ, ସେଇ ସମୟରେ ହିଁ ଶୀଘ୍ର କରନ୍ତୁ, ଯାହାଦ୍ୱାରା କି ଶୀଘ୍ର ହିଁ ଆପଣଙ୍କର ବିଷ ବାହାରିଯିବ। କାରଣ ଆପଣମାନେ ଶୀଘ୍ର କରିବେ, ଶୀଘ୍ର ହିଁ କାମ ହେବ। ଆଉ ଯଦି ଆପଣ ଲେଟ୍ରେ କରିବେ, ତାହେଲେ ଆପଣଙ୍କର କାମଟି ଧୀରେ ଧୀରେ ହେବ। ଆଉ ଯଦି ଶୀଘ୍ର କାମୁଡ଼ିଛି ଏବଂ ଶୀଘ୍ର ହିଁ ସେଇ ସମୟରେ କରିବେ, ତାହେଲେ ଆପଣଙ୍କର କାମଟି ଫଟାଫଟ ହେବାକୁ ଲାଗିବ। ବର୍ଷା ଦିନରେ ଦେଖିବାକୁ ମିଳିଥାଏ ଅନେକ ବିଛା ଏବଂ ସେଇ ସବୁ ବିଛା ଭୁଲ ବଶତଃ ଆମ ଗୋଡ଼ରେ କାମୁଡ଼ି ଦେଇଥାନ୍ତି। ଯଦି ସେଇ ସମୟରେ ଆପଣମାନେ ତୁଳସୀର ବ୍ୟବହାର କରିବେ, ତାହେଲେ ଆପଣଙ୍କର କାମଟି ନିଶ୍ଚୟ ହୋଇଯିବ ଏବଂ ଆପଣଙ୍କର ସମସ୍ୟା ଦୂର ହେବ, ଯେମିତିକି ବିଛା କାମୁଡ଼ା କଷ୍ଟ ଦୂର ହେବାକୁ ଲାଗିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।